ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ଗଣିତର ପ୍ରଶ୍ନପତ୍ରରେ ଡିସ୍କସନ୍ କରିବା, ଯେଉଁଟାକି ତୁମକୁ ସମୟ ମିଳୁଛି 80 ମିନିଟ୍। ପ୍ରଶ୍ନ ଚାରୋଟି ଥିବ, ତୁମର 50 ମାର୍କ, ତୁମର ପୂର୍ଣ୍ଣ ସଂଖ୍ୟା ବା ଟୋଟାଲ୍ ମାର୍କ 50। ପିଲାମାନେ, ଚଲ ଏବେ ଡିସ୍କସନ୍ କରିବା। ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ କର ଏବଂ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି କ'ଣ କର, ବେଲ୍ ବଟନ୍କୁ ପ୍ରେସ୍ କରିଦିଅ। ପିଲାମାନେ, ଦେଖ ପିଲାମାନେ, ଆଉ କ'ଣ କରିବ ତୁମେ? ଏଠାରେ ତୁମର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଯେତେ ତୁମ ଯେତେ ତାରିଖରେ ଏକ୍ଜାମ୍ ଅଛି ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ ଏବଂ ଜିଲ୍ଲାଟି ତୁମେ ନିଶ୍ଚିତ ଭାବେ ଲେଖିକି ରଖିଦେବ। ପିଲାମାନେ, ଚାଲ, ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ଶୂନ୍ୟ ସ୍ଥାନରେ ଉପରୋକ୍ତ ଚାରୋଟି ଉପଯୁକ୍ତ ଉତ୍ତରଟି ବାଛି ଲେଖ। ଶୂନ୍ୟ ସ୍ଥାନ ଦେଇଛି, ଏଇ ଶୂନ୍ୟ ସ୍ଥାନରେ ଆମେ କ'ଣ କରିବା? ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ର ଉତ୍ତରଟି ଆମେ ଲେଖିବା। ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକଙ୍କର ନାମ କ'ଣ? ସେଟ୍ ତତ୍ତ୍ୱ କିଏ କରିଥିଲେ ପିଲାମାନେ? ତୁମର ଜର୍ଜ କ୍ୟାଣ୍ଟର କରିଥିଲେ, ଆମେ ସମସ୍ତେ ଜାଣିଛେ, ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖ, A into B plus C equal to A into B plus A into C dash ନିୟମ ରୂପେ କ'ଣ? ଗୁଣନର ବଣ୍ଟନ ନିୟମ। ସେଥିପାଇଁ ବଣ୍ଟନ ନିୟମ ତୁମର ଆନ୍ସର୍ଟି ହେବ। ତାପରେ ଦେଖ ପିଲାମାନେ, a to the power 5 equal to 32 ହେଲେ ଏର ମାନ କେତେ? କାହିଁକି ନା ଏର ମାନ କେମିତି ନିରୂପଣ କରିବା ଆମେ? 2 to the power 5 ହେବ ଆନ୍ସର୍ଟି, 2 ହେବ ଏର ମାନ। କାହିଁକି 2 ହେବ ଦେଖ ପିଲାମାନେ, ଯଦି ଆମେ 2କୁ 5 ଥର ଗୁଣନ କରିବା, ଯଦି ଆମେ 2କୁ 5 ଥର ଗୁଣନ କରିବା, 32 ହେବ। ଦେଖ, 2 ଦୁଣା 4, 4 ଦୁଣା 8, 8 ଦୁଣା 16, 16 ଦୁଣା 32। ସେଥିପାଇଁ ତୁମର 2 ଟୁ the power ଆନ୍ସର୍ଟି ହେଇଯିବ। ତାପରେ ଦେଖ ପିଲାମାନେ, ଗୋଟିଏ ରେଖାଖଣ୍ଡରେ ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଏହି ପ୍ରଶ୍ନଟି ମୁଁ କ'ଣ କରିଛି, ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାଇକି ତୁମେ ଦେଖିପାରିବ, ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ, ଗୋଟିଏ କୋଣର ବାହୁଦ୍ୱୟ ଛେଦବିନ୍ଦୁକୁ ଡ୍ୟାସ୍ କୋଣ ବିନ୍ଦୁ କୁହାଯାଏ। ତାହାକୁ ଶୀର୍ଷ ବିନ୍ଦୁ ବୋଲି କୁହାଯାଇଥାଏ। ତାପରେ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କେବଳ ଶୂନ୍ୟସ୍ଥାନ ପୂରଣ କରିବା। ପାଏ ରେଡ଼ିଆନ୍ ସମାନ କେତେ ଡିଗ୍ରୀ? ପାଏ ରେଡ଼ିଆନ୍ ସମାନ ତୁମର 180 ଡିଗ୍ରୀ। ଗୋଟିଏ ସ୍ଥୂଳକୋଣ ତ୍ରିଭୁଜର କୌଣସି ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? ତୁମର 3 ହେବ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଅନୁପୂରକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ ଏବଂ ପରିପୂରକ କୋଣର ପରିମାଣ 180 ଡିଗ୍ରୀ। ଚାଲ ପରବର୍ତ୍ତୀ ପ୍ରଶ୍ନ, x plus a into x plus b equal to x square plus a square plus a minus b into a square minus a b ଆନ୍ସର୍ଟି ହେଇଯିବ। ତାପରେ ଦେଖ ପିଲାମାନେ, 3 ଷ୍ଟାର 2 ଦେଇଛି। ଏଇ ଷ୍ଟାରରେ କେତେ ଲେଖିଲେ ଆମେ ଯାହାକି 3 ଦ୍ୱାରା ବିଭାଜ୍ୟ ହେବ? ଷ୍ଟାରରେ କେତେ ଲେଖିଲେ ପିଲାମାନେ? ଦେଖ, ଆମେ ଯଦି ଷ୍ଟାରରେ 3 1 ଲେଖିଦେବା ଷ୍ଟାରରେ, ତାହେଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ। କିଭଳି ଭାବେ? 3 2 5 1 6, 6 ହେଉଛି ତୁମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି। ଆଉ କ'ଣ ଲେଖିଲେ ହେଇପାରିବ ଦେଖ, 3 2 5 ଏଠାରେ 7 ଲେଖିଲେ ମଧ୍ୟ ହେଇପାରିବ, ହେଲା। 3 2 5, 7 5 12, 12 ମଧ୍ୟ ତୁମର ହେବ। ତାପରେ କ'ଣ ହେବ ଦେଖ, 3 3 2 ଲେଖିଲେ ମଧ୍ୟ ହେବ। 3 3 6, 6 2 8, ନାଇଁ ପିଲାମାନେ, 4 ଲେଖିଲେ ହେବ। 3 4 2 ଲେଖିଲେ ହେବ। 4 3 7, 7 2 9, 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ। କ'ଣ କ'ଣ ଲେଖିପାରିବ? 1 ଲେଖିପାରିବ, 4 ଲେଖିପାରିବ, ଆଉ ତୁମ କ'ଣ ଲେଖିବା କହିଥିଲି ମୁଁ? 7 ମଧ୍ୟ ତୁମେ ଲେଖିପାରିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ ପିଲାମାନେ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, x belong to N, x greater than 10, set ତାଲିକାକୁ ପଦ୍ଧତିରେ ଲେଖ। ସେଟ୍ ତାଲିକା ପଦ୍ଧତିରେ ଲେଖିବା। ଏକ ଯୁଗ୍ମ ସଂଖ୍ୟା କହିଛି, ଏନ୍ ଯୁଗ୍ମ ସଂଖ୍ୟା କହିଛି, କିନ୍ତୁ 10ରୁ ସାନ ହେବ। ତାହେଲେ କ'ଣ କ'ଣ ହେବ ତୁମର? 2 ହେବ, 4 ହେବ, 6 ହେବ ଏବଂ 8 ତୁମର ଆନ୍ସର୍ଟି ହେଇଯିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। -5, -5 ବିଭକ୍ତକ 9ର ଯୋଗାତ୍ମକ ବିଲୋମୀ, 3 ବିଭକ୍ତ 4 ଗୁଣାତ୍ମକ ବିଲୋମୀ, ଅଭେଦ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ଏହି ପ୍ରଶ୍ନ ମଧ୍ୟ ମୁଁ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ତୁମେ ଜଏନ୍ କରିକି ଦେଖିପାରିବ। ତାକୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଛି? 4x cube minus 2x square plus 5ରୁ 2x cube minus 6x plus 1ର ବିଯୋଗ ଫଳ କର। ନିଶ୍ଚିତ ଭାବେ ଆମେ କରିଦେବା ପିଲାମାନେ। 4x cube minus 2x square plus 5, 5 1, ଯେତେବେଳେ ମାଇନସ୍ ହେବ, ଏଇ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବଂ ଏ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବଂ ଏଇ ପ୍ଲସ୍ଟା କ'ଣ ହେଇଯିବ ତୁମର? ମାଇନସ୍ ହେଇଯିବ। ମୁଁ ଡାଇରେକ୍ଟ ତାପରେ ମୁଁ ଲେଖିଦେଉଛି, ହେଲା। ଦେଖ, 4x cube minus 2x square plus 5 minus 2x cube minus କ'ଣ ହେବ? ପ୍ଲସ୍ ହେଇଗଲା, ପ୍ଲସ୍ 6x plus 1ଟା ମାଇନସ୍ 1 ହେଇଗଲା, ଯେହେତୁ ବିୟୋଗ ଅଛି। ତୁମର 4x cube minus 2x cube to କେବଳ 2x cube, ତାପରେ minus 2x square, square ତ ନାହିଁ, କେବଳ minus 2x square plus, ତାପରେ କ'ଣ ଅଛି? ତାପରେ କ'ଣ ଅଛି ପିଲାମାନେ? ତୁମର ପ୍ଲସ୍ 6x ହେବ। ତାପରେ ତୁମର ପ୍ଲସ୍ 5 ମାଇନସ୍ 1 ସମାନ କ'ଣ ହେବ? ପ୍ଲସ୍ 4 ଆନ୍ସର୍ଟି ହେଇଯିବ ତୁମର। ଏତିକି ତୁମର ଆନ୍ସର୍ ନିଶ୍ଚିତ ଭାବେ ତୁମେ ଲେଖିବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ।
12 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ଯଦି ତୁମର ବାହୁ ଦେଇଛି 12 ସେଣ୍ଟିମିଟର, ସମବାହୁ ତ୍ରିଭୁଜର ଉଚ୍ଚତା ସମାନ କେତେ? ତୁମେ ଆରାମସେ ଜାଣିଛ ସୂତ୍ର ଗୁଡ଼ିକ, ତୁମେ ଆରାମରେ ଲେଖିକି କରିପାରିବ, ହେଲା। ତାପରେ ଦେଖ ପିଲାମାନେ, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 3 6 ହେଲେ କର୍ଣ୍ଣଦ୍ୱୟର ନିରୂପଣ କର। ଏହା ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଯାଇକି ଦେଖିପାରିବ। 15 ଡିଗ୍ରୀ କୋଣର ପରିପୂରକ କୋଣ ସ୍ଥିର କର। 15 ଡିଗ୍ରୀ ପରିପୂରକ କୋଣ କେତେ ହେବ? 180 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ହେଲେ କାଟିଦେଲେ ତୁମର ଯେତିକି ହେବ ସେତିକି ତୁମର ହେଇଯିବ। କେତେ ହେବ ତୁମର? ତୁମର ହେଇଯିବ 165 ଡିଗ୍ରୀ ତୁମର ଆନ୍ସର୍ଟି ହେଇଯିବ ପିଲାମାନେ, ହେଲା। ତାପରେ ଦେଖ ପରବର୍ତ୍ତୀ, 1 into x square plus 1ର ଗୁଣଫଳ ସ୍ଥିର କର। ଦେଖ ପିଲାମାନେ, କ'ଣ ଦେଇଛି ଏଟା? X square minus 1 into x minus b square ହେବ ଏଟା, ହେଲା। X square minus b square, ଯେହେତୁ ଏ ଆମେ ଏକ୍ସ ସ୍କୋୟାର ନେଇଛୁ, ମାଇନସ୍ ୱାନ୍କୁ ବି ଦେଲା, ତାହେଲେ x to the power four plus, sorry, minus one ହେବ, ହେଲା। ମାଇନସ୍ ତୁମର କେତେ ହେବ? ୱାନ୍ ହେବ ଆନ୍ସର୍ଟି। ତାପରେ ଦେଖ ପିଲାମାନେ, 2 ବିଭକ୍ତ 3 5 ବିଭକ୍ତ 3 ମଧ୍ୟରେ ଏକଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଗୋଟିଏ ପରିମେୟ ସଂଖ୍ୟା ଆରାମରେ ତୁମେ କରିପାରିବ। ଏହା କିଛି ନିଶ୍ଚିନ୍ତ କଥା ନୁହେଁ, ବଡ଼ କଥା ନୁହେଁ, ତୁମର ଆରାମରେ ତୁମେ କରିପାରିବ, କିଛି କହିବାର ମୋର ଆବଶ୍ୟକତା ନାହିଁ। ତାପରେ ଦେଖ, 4 a square plus 4 a plus 1ର ଉତ୍ପାଦକ ଲେଖ। ଏହା ମଧ୍ୟ ସହଜ ଆସିଛି, ଆରାମରେ ତୁମେ କରିପାରିବ। ତାପରେ ଦେଖ ପିଲାମାନେ, ଏ ଇକ୍ୱାଲ୍ ଟୁ ଦେଇଛି 1 2 3, ବି ଇକ୍ୱାଲ୍ ଟୁ ଦେଇଛି 3 4 5। ଏ ୟୁନିୟନ୍ ବି କେତେ, ଏ ଇଣ୍ଟରସେକ୍ସନ୍ ବି କେତେ, ଏହା ମୁଁ କରିକି ତୁମକୁ ଦେଇଦେଉଛି। ଏ ୟୁନିୟନ୍ ବି ବାହାର କରିଦେଉଛି। ଦେଖ, ଏ ୟୁନିୟନ୍ ବି ସମାନ, ଏ ସମାନ ତୁମର 1 2 3, ତାପରେ ୟୁନିୟନ୍ ବି ସମାନ ତୁମର 3 4 5 ସମାନ 1 2 3 4 5। ତୁମର ଆନ୍ସର୍ଟି ହେବ 1 2 3 4 5 ତୁମର ଆନ୍ସର୍ଟି ହେଇଗଲା। ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି କେତେ ହେବ ପିଲାମାନେ? 1 2 3 ଇଣ୍ଟରସେକ୍ସନ୍ 3 4 5। କମନ୍ କ'ଣ ଅଛି? କେବଳ 3 କମନ୍ ଅଛି। ତାହେଲେ କେତେ ହେବ ଆନ୍ସର୍ଟି? କେବଳ 3 ହେବ। ବୁଝିପାରିଲ? ଯଦି ବୁଝା ପଡ଼ୁଛି, ସମସ୍ତେ ନିଶ୍ଚିନ୍ତ ଭାବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ ପିଲାମାନେ, ହେଲା। ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଚାଲ ପରବର୍ତ୍ତୀ ପ୍ରଶ୍ନ। ଯେକୌଣସି ପାଞ୍ଚଟି ପ୍ରଶ୍ନର ସମାଧାନ କର। ପାଞ୍ଚଟି ପ୍ରଶ୍ନର ସମାଧାନ କରିବା। 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛ ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭ ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା କେତେ? ଏ ତୁମର ଟ୍ରିଗୋନୋମେଟ୍ରି ହେବ, ଟ୍ରିଗୋନୋମେଟ୍ରି ଅଛି। ଏହା ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଭାଗଫଳ ଓ ଭାଗଶେଷ ସ୍ଥିର କର। ଏହା ଏଥିର ଭାଗଫଳ ଏବଂ ଭାଗଫଳ ସ୍ଥିର କର ବୋଲି ପଚାରିଛି। ତାପରେ ଦେଖିବା ପିଲାମାନେ, ଏକ୍ସର ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, 2x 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 degree, 4x degree, 3x degree ଦେଇଛି। ତାର ମାନ ତୁମେ ନିର୍ଣ୍ଣୟ କର ବୋଲି ପଚାରିଛି, ହେଲା। ତାର ମାନ ତୁମେ ନିର୍ଣ୍ଣୟ କର ବୋଲି ପଚାରିଛି। ତାପରେ ଦେଖ ପିଲାମାନେ, ଉତ୍ପାଦକ ବିଶ୍ଳେଷଣ କର, x square minus x minus 3। ଏ ପ୍ରଶ୍ନ ମଧ୍ୟ ଟେଲିଗ୍ରାମରେ ଦେଇଦେବି। ତାପରେ ଦେଖ ପିଲାମାନେ, ଅଛି କ'ଣ? M angle DQR, M angle DQR ପିଲାମାନେ କିଭଳି ଦେଲା ପିଲାମାନେ? DQR plus M angle EQ ERQ ER DQR ପିଲାମାନେ, ସରି, DQR, ହଁ, ଏଭଳି ହେବ ତ୍ରିଭୁଜଟି, ହେଲା। ଏଭଳି ତ୍ରିଭୁଜଟି ତୁମର ହେଇଯିବ। ତାପରେ ତୁମର ରହିବ କ'ଣ? M angle ERQ, ERQ ହେଲା, ହେଲେ କିଏ ବଡ଼ ବୋଲି, ଏ ବଡ଼ ପ୍ରମାଣ କର ବୋଲି ସେ ପଚାରିଛି, ହେଲା। ପ୍ରାମାଣିକ ରୂପ ଦେଖାଅ ବୋଲି ସେ ପଚାରିଛି। ଏହା ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି। ଏ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ସେଥିପାଇଁ ସମସ୍ତେ କ'ଣ କର? ଲାଇକ୍ କର ନିଶ୍ଚିନ୍ତ ରୂପେ। ଏଇ ଭିଡ଼ିଓରେ 2K like କରିବ, ତାହେଲେ ପ୍ରଶ୍ନର ଆନ୍ସର୍ ମୁଁ ଆଣିକି ଭିଡ଼ିଓ, ଗୋଟିଏ ନୂଆ ଭିଡ଼ିଓ ଆଣିକି ମୁଁ ତୁମକୁ ଦେଇଦେବି, ଯଦି 2K like କର। ଏବଂ ସବସ୍କ୍ରାଇବ୍ କ'ଣ, 50K ପାଖାପାଖି ଆମେ ସବସ୍କ୍ରାଇବ୍ ହେଇଗଲେଣି। 50K ମଧ୍ୟ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଏଭଳି ପ୍ରଶ୍ନ ପାଇବା ପାଇଁ। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ମୁଁ ତୁମର ହିଷ୍ଟ୍ରି ଏକ୍ଜାମ୍ ଅଛି, ହିଷ୍ଟ୍ରିର ଏକ୍ଜାମ୍ ଯଦି ଆଣିବି, ତାହେଲେ ତୁମେ 50K subscribe ନିଶ୍ଚିନ୍ତ ଭାବରେ କରିଦିଅ ପିଲାମାନେ, ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ତୁମେ କ'ଣ କର? ସେୟାର ମଧ୍ୟ କରିଦିଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଯଦି ତୁମେ।